ତ ସୂର୍ଯ୍ୟକୁମାରର ଜାଗାକୁ ନେଇ ସଙ୍କଟ, କିନ୍ତୁ ଦୁଇ ଭାଇଙ୍କର ମିଳିଲା ସାଥ। ତ ବାରମ୍ବାର ଫ୍ଲପ୍ ହେଉଥିବା ସୂର୍ଯ୍ୟକୁମାର ଯାଦବକୁ ମୌକା ଉପରେ ମୌକା ମିଳି ଚାଲିଛି। ଆଉ ଯଦି ଅନ୍ତିମ ଦିନିକିଆରେ ଅଷ୍ଟ୍ରେଲିଆ ବିପକ୍ଷରେ ବି ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ହେବେ, ତାହେଲେ ରୋହିତ ବିରାଟ ଟ୍ରୋଲ୍ ହୋଇପାରନ୍ତି। କିନ୍ତୁ ଏହି କଥାର ଚିନ୍ତା ନାହିଁ ରୋହିତ ବିରାଟକୁ, କାରଣ ରୋହିତ ବିରାଟ ନିଜେ ସେମିତି ସ୍ଥିତି ଦେଇ ଗତି କରି ଆସିଛନ୍ତି। ତ ରୋହିତ ଶର୍ମା ଆଉ ବିରାଟ କୋହଲି ଜାଣିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ଜଣେ ବଡ଼ କ୍ଲାସ୍ର ପ୍ଲେୟାର ଆଉ ଫର୍ମ ତ ଉପର ନିଚା ହେବ। ସେଥିପାଇଁ ରୋହିତ ଶର୍ମା ଓ ବିରାଟ କୋହଲି ସୂର୍ଯ୍ୟକୁମାର ଉପରେ ବିଶ୍ୱାସ ରଖି ତାଙ୍କୁ ବାରମ୍ବାର ଟିମ୍ରେ ବ୍ୟାକ୍ କରି ଚାଲିଛନ୍ତି। ତ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ମଧ୍ୟ କହିଦେଲେ ଯେ ଆଗାମୀ ସମୟକୁ ଦୃଷ୍ଟି ରଖି ସୂର୍ଯ୍ୟାକୁ ଯେମିତି ହେଲେ ଟିମ୍ରେ ରଖାହେବ। ତ ସୂର୍ଯ୍ୟ ଦିନିକିଆରେ ସେଟଲ୍ ହେଇପାରିନି, କିନ୍ତୁ ଯଦି ଥରେ ସେଟଲ୍ ହେଇଗଲା, ତାହେଲେ ବିପକ୍ଷ ଦଳର ଅଣ୍ଟା ଭାଙ୍ଗିଦେବ, ତ ବେଳା ଖରାପ କରିଦେବ ବିପକ୍ଷ ଦଳର। ତ ବିଶ୍ୱାସ ରଖ, ସୂର୍ଯ୍ୟା ଚମକିବ। ତ ତା ପାଖରେ ଯେତେ ପ୍ରତିଭା ଅଛି, ଏକଲା ଦମରେ ସେ ଗେମ୍ ଚେଞ୍ଜ କରିଦେବ। ତ ସୂର୍ଯ୍ୟାକୁ ନଜର ଅନ୍ଦାଜ କରିହେବନି ଦିନିକିଆରେ। ତ ବିରାଟ କୋହଲି ମଧ୍ୟ ଗୋଟେ ଉଦାହରଣ ଦେଇ କହିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟି20ରୁ ଆସିଥିଲେ ବୋଲର ହିସାବରେ, ତ ଆଇପିଏଲ୍ରୁ ତାଙ୍କୁ ଅଣା ହେଇଥିଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଇପିଏଲ୍ରୁ ଆସିଛନ୍ତି। ତ ହାର୍ଦ୍ଦିକ ପାଣ୍ଡ୍ୟା ପରେ ଭାରତ ପାଇଁ ଗୋଟେ ଭଲ ଅଲରାଉଣ୍ଡର ବନିଗଲେ। ତ ପାଣ୍ଡ୍ୟାକୁ ମଧ୍ୟ ଟାଇମ୍ ଲାଗିଲା ସେଟଲ୍ ହେବା ପାଇଁ ଇଣ୍ଡିଆନ୍ ଟିମ୍ରେ। ତ ସେଇଭଳି ସୂର୍ଯ୍ୟକୁମାର ଯାଦବ ଗୋଟେ ଫର୍ମାଟ୍ରୁ ଆଉ ଗୋଟେ ଫର୍ମାଟ୍କୁ ଆସିଛନ୍ତି, ତ ତାଙ୍କୁ ମଧ୍ୟ ଟିକେ ଟାଇମ୍ ଲାଗିବ। ତ ତାଙ୍କୁ ସେଟଲ୍ ହେବା ପାଇଁ ସମୟ ଦିଅ। ତ ସୂର୍ଯ୍ୟ ବହୁତ ସଂଘର୍ଷ କରି ଏହି ସ୍ଥାନକୁ ପହଞ୍ଚିଛନ୍ତି। ତ ଲେଟ୍ରେ ମୌକା ମିଳିଲା ତାଙ୍କୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ, ତ ସେ ନିରାଶ କରିବେନି, ବିଶ୍ୱାସ ରଖ ବୋଲି ବିରାଟ କୋହଲି କହିଲେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଚମକିବେ ନା ନାହିଁ? ତ ଚାଲିବ କି ସୂର୍ଯ୍ୟର କମାଲ? ହେବ ଯଦି କମେଣ୍ଟ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତ ଦଳର ସମର୍ଥନରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।